ରାଜ୍ୟରେ ବିଜେଡି ସରକାର ଅପାରଗ ସରକାର, ଲୋକଙ୍କୁ ବିକାଶ ଉପରେ ପ୍ରତିବନ୍ଧକ ସୃଷ୍ଟି କରିଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଗରିବ, ଶ୍ରମିକ, ଶିଳ୍ପୀ, ମହିଳା, ଦଳିତ, ଆଦିବାସୀମାନଙ୍କ ସହିତ ସବୁ କ୍ଷେତ୍ରରେ ବିକାଶ ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟସେବା ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ଦେଶରେ ଆର୍ଥିକ ବିକାଶ ହେବାରେ ସହାୟକ ହେଉଛି। କରୋନା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଇଞ୍ଜେକ୍ସନ ତିଆରି କରି ତାହାର ଉନ୍ନତ ପ୍ରଣାଳୀରେ ବିଶେଷଜ୍ଞଙ୍କ ମାଧ୍ୟମରେ ସଫଳ ହୋଇଥିଲା। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିରେ ସାଧାରଣ ଲୋକଙ୍କ ରହିଥିବା ଟଙ୍କା ଫେରାଇବାକୁ ବିଜେପି ଯୋଜନା କରିଛି। ପଞ୍ଚାୟତକୁ ବିକାଶ ନିମନ୍ତେ 3ରୁ 5 ଲକ୍ଷ ଟଙ୍କା ଦିଆଯାଉଥିଲା, ଏବେ ତାହା ପ୍ରତି ପଞ୍ଚାୟତକୁ 5 କୋଟି ଦିଆଯାଉଛି। ରେଳବାଇ ବିକାଶ, ବନ୍ଦେ ଭାରତ ଟ୍ରେନ୍ ଭୁବନେଶ୍ୱରଠାରୁ ବିଶାଖାପାଟଣା, ପୁରୀଠାରେ କଲିକତା ଭଳି ଅନେକ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 1.5 କୋଟି ଲୋକ ବାହାରକୁ ଯାଉଛନ୍ତି। ଶିଳ୍ପ, ସ୍ୱାସ୍ଥ୍ୟସେବା ସହିତ ପର୍ଯ୍ୟଟନର ବିକାଶ ହେଲେ ଓଡ଼ିଶାର ବିକାଶ ହେବ ବୋଲି ଆଜି ସନ୍ଧ୍ୟାରେ ସ୍ଥାନୀୟ ଆମ୍ବପୁଆସ୍ଥିତ ବିବେକ ବିହାରସ୍ଥିତ ସାଧାରଣ ନିର୍ବାଚନ ସଭାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମତବ୍ୟକ୍ତ କରିଛନ୍ତି। ଧାନରେ 1350 କୁଇଣ୍ଟାଲକୁ ବୃଦ୍ଧି କରାଯାଇଛି। 24 ବର୍ଷ ନବୀନ ଶାସନରେ ଯୁବକଙ୍କ ପାଇଁ ଚାକିରି ନାହିଁ। ଫଳରେ ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ସୁରଟ, ବାଙ୍ଗାଲୋର, ମୁମ୍ବାଇ ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶାର ଯୁବ ସମାଜ। ରାଜ୍ୟରେ ଜନପ୍ରତିନିଧି ନୁହନ୍ତି, ବରଂ କିଛି ମୁଷ୍ଟିମେୟ ଅଫିସର ସରକାରକୁ ନିୟନ୍ତ୍ରଣ କରୁଛନ୍ତି। ଅଫିସରଙ୍କ ଆତଙ୍କ ରାଜ୍ୟରେ ଏବେ ନୂଆ ରୂପ ନେଇକି ଆସିଛି। 10 ବର୍ଷର ମୋଦି ସରକାରରେ ଓଡ଼ିଶାକୁ ଆସିଥିବା 18.87 ଲକ୍ଷ କୋଟି ଟଙ୍କା ଆର୍ଥିକ ଅନୁଦାନ ଓ ରାଜ୍ୟ ସହାୟତାକୁ ହରିଲୁଟ୍ କରାଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲ, ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ବିପ୍ଳବ ଦେବ ଯୋଗଦେଇ କୃଷି, ମତ୍ସ୍ୟଜୀବୀ, ଶ୍ରମିକମାନେ ଦୁର୍ଦ୍ଦିନରେ ପରିବାର ମେଣ୍ଟାଉଛନ୍ତି। ଆପଣ ନବୀନ ପଟ୍ଟନାୟକ ନୁହନ୍ତି, ଏବେ ନବୀନ ପାଣ୍ଡିଆନ ବନିଗଲେଣି ବୋଲି କହିଛନ୍ତି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ବିଜେଡି 4000 କୋଟି ଟଙ୍କା ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ଫେରାଇବ, ସରକାରଙ୍କୁ ଆଣିବା ଦାୟିତ୍ୱରେ ଆପଣଙ୍କ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀ, ସଭାପତି ଡକ୍ଟର ସୁଭାଷ ସାହୁ, ସାଂସଦ ବ୍ରହ୍ମପୁର ସଂଯୋଜକ ସରୋଜ ସାବତ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଟି ଗୋପୀ, ଗୋପାଳପୁର ପ୍ରାର୍ଥୀ ବିଭୂତିଭୂଷଣ ଜେନା, ପ୍ରଶାନ୍ତ କର, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ବିପିନ ପ୍ରଧାନ, ରାମକୁମାର ପାତ୍ର, ବନମାଳୀ ସେଠୀ, ବିଧାୟକ ନାରାୟଣ ରାଓ, ଛତ୍ରପୁର କୃଷ୍ଣଚନ୍ଦ୍ର ନାୟକ, ମୋହନା ପ୍ରଶାନ୍ତ କୁମାରଙ୍କ ସମେତ ବହୁ ସଦସ୍ୟ ଏହି ସଭାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।